କିଛି ଜଣାପଡ଼ୁନି ଚେଇଁଛି କି କ'ଣ।
ମାଉସୀ, ଏ ମାଉସୀ।
ନାଇଁ, ମୁଁ ଆଇଲା ବେଳକୁ ଟିକେ ଉଠେଇଦେଲି। ପରିଚୟଟା ଦେଇଦେବେ।
ହଁ, ଦୀପାୟନ ପଟ୍ଟନାୟକ।
ଆଚ୍ଛା, ଆଜି କ'ଣ ଘଟଣା ଘଟିଛି ଏଠି? ଜଣେ ବୁଡ଼ି ଯାଇଛନ୍ତି, ସେ ବିଷୟରେ କ'ଣ ଜାଣିଛନ୍ତି କହିବେ?
ଏ ଆପଣଙ୍କ ଚନ୍ଦନ ପୋଖରୀ ଆଉ ଚିଲଡ୍ରେନ୍ସ ପାର୍କ ଏଠି ଗୋଟେ ଅଛି। ସେଠି କାଲି ସନ୍ଧ୍ୟାବେଳେ ଆମେ ଖବର ପାଇଲୁ ଯେ ଗୋଟେ ଯୁବକ କିଏ ଗୋଟେ ପଡ଼ିଯାଇଛି ପୋଖରୀ ଭିତରେ। ସାଙ୍ଗେ ସାଙ୍ଗେ କିଛି ଲୋକ ଆସିଲୁ, କିନ୍ତୁ ତାକୁ ସେଠି ଉଦ୍ଧାର କରାଯାଇ ପାରିଲାନି। ତ ଆଜି ସକାଳେ ତାର ଡେଡ଼୍ ବଡ଼ି ବାହାରକୁ ଆସିଲା। କାଲି ରାତିରେ ମଧ୍ୟ ଓଡ୍ରାଫ ଟିମ୍ ଆସିଥିଲେ। ସେମାନେ ଯେହେତୁ ଏଠି ଗଭୀର ବହୁତ ଅଛି, 30 ଫୁଟରୁ ଅଧିକା ଗଭୀର ଅଛି, ତେଣୁ ସେମାନେ ଆଜି ସକାଳେ ତାକୁ ଉଦ୍ଧାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବଡ଼ିଟିକୁ। ଆଉ ଏଠି ଗୋଟେ ସମସ୍ୟା ରହୁଛି କ'ଣ କି, ଏଇଟା ଗୋଟେ ଚିଲଡ୍ରେନ୍ସ ପାର୍କ ଆଉ ଗୋଟେ ବହୁତ ବଡ଼ ପୋଖରୀ, ଏଇଟା ମିଶିକିରି ଅଛି। ଆମେ ବାରମ୍ବାର ମ୍ୟୁନିସିପାଲିଟି ଅଥରିଟିମାନଙ୍କୁ କହିଥିଲୁ ଯେ ଆପଣମାନେ ଆର ପ୍ରିକସନ୍ ନିଅନ୍ତୁ। ଏଠି ଅମୃତ ଯୋଜନାରେ ବହୁତ ପଇସା ଖର୍ଚ୍ଚ ହୋଇଥିଲେ ମଧ୍ୟ ପୋଖରୀର ଚାରିପାଖରେ କୌଣସି ପ୍ରକାର ବାଡ଼ ପ୍ରିକସନ୍ ନିଆଯାଇନି। ଆଉ ଏତେ ଏତେ ପାଣି ଥିଲେ ମଧ୍ୟ ଏଠି ଗୋଟେ ଟ୍ୟୁବ୍ର ବ୍ୟବସ୍ଥା କରାଯାଇନି। କାଲି ଯଦି ଗୋଟେ ଟ୍ୟୁବ୍ ଥାନ୍ତା, ବୋଧହୁଏ ଏ ଯୁବକର ଜୀବନଟା ବଞ୍ଚାଯାଇ ପାରିଥାନ୍ତା। ଟ୍ୟୁବ୍ ପକାଇ ଦେଇଥିଲେ।
ସାଇ ମୁରବୀ ହିସାବରେ କମିଶନରଙ୍କୁ କିଛି ଏ ବିଷୟରେ କିଛି ଅବଗତ କରିଛନ୍ତି କି ଯେ?
ହଁ, କମିଶନରକୁ ଆମେ ବିଗତ ଦିନରେ କହିଛୁ ଯେ ଯେହେତୁ ଏଇଟା ଗୋଟେ ଶିଶୁ ଉଦ୍ୟାନ ରହୁଛି, ଶିଶୁମାନଙ୍କର ବହୁତ ଉତ୍ସୁକତା ରହୁଛି ମାଛ ଆଉ ପାଣି ପ୍ରତି, ତେଣୁ ସେମାନେ ସବୁବେଳେ ପାଣି ପାଖକୁ ଯିବାକୁ ଚାହୁଁଛନ୍ତି। ତେଣୁ ଆପଣ ଶିଶୁ ଉଦ୍ୟାନକୁ ଏ ପୋଖରୀଠୁ ଅଲଗା ରଖିକି ତାକୁ ଠିକ୍ ଭାବେ ବାଡ଼ ଦିଆଯାଉ। ଆଉ ଯଦି ବି ଏଠି ବହୁତ ବଡ଼ ପୋଖରୀଟେ ଅଛି, ତାର ସୁରକ୍ଷିତ ବ୍ୟବସ୍ଥା ସବୁଆଡ଼ୁ କରାଯାଇନି, ସେଥିପାଇଁ ଗୋଟିଏ ଟ୍ୟୁବ୍ କିମ୍ବା ଗୋଟେ ବ୍ୟକ୍ତିକୁ ତାର ଦାୟିତ୍ୱରେ ରଖାଯାଉ ଯେତେବେଳେ ପାର୍କ ଖୋଲା ହେଉଛି। କିନ୍ତୁ ସେଇ ବ୍ୟବସ୍ଥାଟା ଠିକ୍ ଭାବରେ ହେଇପାରିନି, ତା ପାଇଁ ଆଜି ଏ ଦୁର୍ଘଟଣା ଘଟିଛି ଆଉ ଗୋଟେ ଅମୂଲ୍ୟ ଜୀବନ ଆମେ ହରାଇଛୁ।